ସିଏ ମାରି ଦେଇଛନ୍ତି ଚାନ୍ଦିନୀକି, ଆଉ ସେ ନାହିଁ ଲୋ, ମାରି ଦେଇଛନ୍ତି, ସିଏ ମାରି ଦେଇଛନ୍ତି ମୋ ଝିଅକୁ, ସେ ମାରି ଦେଇଛନ୍ତି।
କିଏ ମାରିଛି? କିଏ?
ତା ସ୍ୱାମୀ, ତା ଶାଶୁ, ନଣନ୍ଦ, ଶ୍ୱଶୁର ସବୁ ମିଶିକି ମାରିଦେଲେ, ମାରିଦେଲେ।
କଣ ପାଇଁ?
ତା ଶାଶୁ ଶ୍ୱଶୁର ସବୁ ତା ସ୍ୱାମୀ ସାଙ୍ଗରେ ମିଶେଇ ଦେବେନି।
ଶାଶୁ, ଶ୍ୱଶୁର, ନଣନ୍ଦ ପ୍ଲସ୍ ସମସ୍ତେ ମିଶିକି, ଚାରି ଜଣ ଯାକ ମିଶିକି ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଆମ ଘରକୁ ଫୋନ୍ କରି କହିଲେ, ତମ ଝିଅ ସିରିୟସ୍, ତମେ ଆସ।
ଶାଶୁଘର ଲୋକେ ବୋହୂକୁ ଅଧିକ ଯୌତୁକ ଆଣିବାକୁ ଦାବି କରି ନିର୍ଯାତନା ଦେବା ସହ ତାକୁ ଜୀବନରୁ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପଘର ଲୋକେ।
ପ୍ରଧାନ।
କଣ ହେବେ ଆପଣଙ୍କ ଝିଅ?
ମୁଁ ତା ପିଇସି, ସିଏ ମୋ ଝିଆରୀ।
କଣ ହେଇଛି?
ମୋ ଝିଅକୁ ସେ ମାରି ଦେଇଛନ୍ତି।
କିଏ ମାରିଛି?
ତା ସ୍ୱାମୀ, ତା ଶାଶୁ, ନଣନ୍ଦ, ଶ୍ୱଶୁର ସବୁ ମିଶିକି ମାରିଦେଲେ, ମାରିଦେଲେ।
କଣ ପାଇଁ?
ସେ କହିଲେ ଆମେ ଗରିବ ଘର ଛୁଆକୁ ଆଣିବୁ, ଆମେ ଡିମାଣ୍ଡ ଫିମାଣ୍ଡ କିଛି ଦବୁନି, କିଛି କହିଲେନି। ସେମିତି ଆଇଲେ, ବାହାଘର କଲେ। ଏବେ କହୁଛନ୍ତି କାହିଁ ଡିମାଣ୍ଡ ଦେଲେନି? ସବୁବେଳେ ତାକୁ ସବୁବେଳେ ହଇରାଣ କରୁଛନ୍ତି।
କେତେ ଡିମାଣ୍ଡ ମାଗୁଛନ୍ତି?
ସବୁବେଳେ ଟିଭି ଦେଖାଇ ଦେବେନି, ମୋବାଇଲ ଦେବେନି, ଗ୍ୟାସ୍ ଦେବେନି ରୋଷେଇ କରିବାକୁ। କହିବେ ଚୁଲିରେ ରାନ୍ଧେ। ପୁଅକୁ ନେଇକି ଯିବ, ପୁଅ ବୋଉ ମା ଝିଅ ପୁଅ ଯିବେ ବୁଲିବାକୁ। 15 ଦିନ ଯାକେ ସିଆଡ଼େ ପୁଅକୁ ରଖିବ, ବୋଉ ସାଙ୍ଗରେ କଥା କରେଇ ଦବନି ନା ପୁଅ ବୋଉ ସାଙ୍ଗରେ ମିଶାଇ ଦବନି। ସବୁବେଳେ ତାକୁ
ଝିଅ ଅଭିଯୋଗ ଆଣିଛି ଡିମାଣ୍ଡ ମାଗୁଥିଲେ ବୋଲି ଶ୍ୱଶୁର।
ସବୁବେଳେ ହଇରାଣ। ସିଏ ଯାଏ ବାପ ଘଟି ଯାଇକି ଯଦି 4 ମାସ ରହିବ, ସେ ତା ସ୍ୱାମୀ କେବେ ଫୋନ କରିବନି ତାକୁ। ସବୁ କହିବେ ତୋ ବୋପାର କଣ ଖଟ ଦେଇଛନ୍ତି, ତୋ ବୋପାର କଣ ଟିଭି ଦେଇଛନ୍ତି, ତୁ ଦେଖିବୁ ତୋ ବୋପା
ଆଗରୁ ବାଡାବାଡି କରୁଥିଲେ?
ତାକୁ ମୋବାଇଲ ସବୁ ବାଡ଼ାବାଡ଼ି। ତା ଶାଶୁ ଶ୍ୱଶୁର ସବୁ ତା ସ୍ୱାମୀ ସାଙ୍ଗରେ ମିଶେଇ ଦେବେନି।
ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ଗୋପାଳପୁର ଗ୍ରାମର ସୁନୀଲ ପ୍ରଧାନଙ୍କ ପୁଅ ରଞ୍ଜନ ପ୍ରଧାନ 2020 ମସିହାରେ ଏରକଣା ଗ୍ରାମର ସୁନାକର ନାୟକଙ୍କ ଝିଅ ଲିଜାମ୍ବିନୀଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ବାପଘରୁ ଅଧିକ ଯୌତୁକ ଆଣିବାକୁ ଏବଂ ପୁତ୍ର ସନ୍ତାନ ଜନ୍ମ କରିବାକୁ ଦାବି କରି ଶାଶୁଘର ଲୋକମାନେ ଲିଜାକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ମୃତାଙ୍କ ବାପଘର ଲୋକେ ପ୍ରକାଶ କରିଛନ୍ତି।
ସାର୍, ଝିଅକୁ ମାରିକି ଟଙ୍ଗେଇ ଦେଇଛନ୍ତି, ମାରିକି। ସାର୍, ଚାରି ଜଣ ଯାକ ଆଉ
କାଇଁ ମାରିଛନ୍ତି କଣ ପାଇଁ?
ଆରେ ସିଏ ଘରେ ଛୋଟ ଛୋଟ ଆଳୁ କଜିଆ, ଆଳୁ ଝୁଅ ଅଧିକା କାଟି ଦେଇଥିଲା ବୋଲି କାଲି କଜିଆ ଲଗେଇଥିଲେ ତା ସାଙ୍ଗରେ। ଆମ ଭାଇ ଯାଁ ଘରକୁ ଆସିଥିଲା ରାତିରେ 11:30ରେ ଗଲା। ଗଲା ପରେ ଫେରେ ଶାଶୁ, ଶ୍ୱଶୁର, ନଣନ୍ଦ ପ୍ଲସ୍ ସମସ୍ତେ ମିଶିକି, ଚାରି ଜଣ ଯାକ ମିଶିକି ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଆମ ଘରକୁ ଫୋନ୍ କରି କହିଲେ, ତମ ଝିଅ ସିରିୟସ୍, ତମେ ଆସ।
ତମେ ଆଜି ସକାଳେ ଆସି କଣ ଦେଖିଲା ଆଗେ?
ଆମେ ଆସି ଦେଖିଲା ବେଳକୁ ଶ୍ୱଶୁର ଅଛି। ଶ୍ୱଶୁର ଆମେ ପଚାରିଲୁ, ତମେ ଯୋଉ ଝିଅକୁ କହିଲ ଝିଅ ଦିହ ସିରିୟସ୍, ଆଉ କ'ଣ ଝିଅ ମରି ପଡ଼ିଛି? ଆଉ ମାରି ଦେଇଛନ୍ତି ସାର୍, କିଛି ଇଏ ତାକୁ ମାରିଛନ୍ତି ସିଏ। ତା ଶାଶୁ, ତା ନଣନ୍ଦ, ତା ଜଇଁ, ତା ଶ୍ୱଶୁର, ଚାରି ଜଣ ମିଶିକି ମାରିଛନ୍ତି। ଜଣକୁ କ'ଣ ଏକୁଟିଆ ଜଣେ ମାରିଦେବ କି?
ପୁଅ ଆଗରୁ ଗୋଟେ ବିବାହ କରିଥିଲେ ଏବଂ ତାକୁ ମଧ୍ୟ ଛାଡ଼ିଛନ୍ତି। ଆଜି ସେକେଣ୍ଡ ମ୍ୟାରେଜ କରିଥିଲେ, ସେ ମଲେ। କଣ କହିବେ ସାର୍?
ସାର୍, ଏମିତି ସେ କଥା ପ୍ରଥମେ ବି ଏଇ ବ୍ୟବସ୍ଥା ହେଲା, ତାପରେ ଏଇଟା ବି ସେଇଆ କଲା ସାର୍। ସାର୍, ସିଏ ହେଉଛନ୍ତି, ସିଏ ତାଙ୍କର ଫ୍ୟାମିଲି ସେଇଆ, ଫ୍ୟାମିଲି ମ୍ୟାଟର ସେଇଆ। ଏମିତି ସେ ସବୁ ଝିଅମାନଙ୍କୁ କଣ୍ଢେଇ ଖେଳ ଭାବୁଛନ୍ତି। ତାଙ୍କର ପଇସା ଅଛି ତ।
ଯୌତୁକ କଥା କିଛି ଉଠୁଛି, ଯୌତୁକ ପାଇଁ କିଛି?
ଯୌତୁକ ନେଇଛନ୍ତି।
କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି?
ଆରେ ସିଏ ଆମ ଝିଅକୁ ସଦାବେଳେ ଷ୍ଟ୍ରକ୍ଚର କରନ୍ତି ଆଗରୁ। ଆମ ଝିଅ ବି ମାସେ 15 ଦିନ ଆମ ଘରେ ରହିଥିଲା। ତାପରେ ସିଏ ଏବେ ଭୁବନେଶ୍ୱର ଯାଇଥିଲେ, ତାର ନଣନ୍ଦ, ଶାଶୁ, ତା ଜଇଁକି ସିଏ 15 ଦିନ ରହିଲେ। ଝିଅକୁ ଟିଭି ନାହିଁ ଘରେ, ଟିଭି ବି ଦେବେନି, ମୋବାଇଲ ବି ଦେବେନି। ଆମ ଜଇଁ ଯିଏ ତାକୁ ବି ମୋବାଇଲ ଦେବେନି, ସେ ତା ମା ମୋବାଇଲରେ କଥା ହେବ।
ଆପଣ କଣ ଚାହୁଁଛନ୍ତି?
ଆମେ ଆଇନ ଆଶ୍ରୟ ନେଉଛୁ, ଆମେ ଆଇନ ଆଶ୍ରୟ ନେଉଛୁ।
ତେବେ ଆଜି ଲିଜାଙ୍କୁ ତାଙ୍କ ସ୍ୱାମୀ, ଶାଶୁ ଏବଂ ନଣନ୍ଦ ମିଶି ହତ୍ୟା କରିଥିବା ଭଦ୍ରେଶ୍ୱର ଥାନାରେ ଅଭିଯୋଗ ହୋଇଛି। ସେପଟେ ମୃତା ଲିଜାଙ୍କ ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟାର ରୂପ ଦେଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆସି ଯେତେବେଳେ ଦେଖେ ମୋ ଝିଅ ମରିକି ଶୋଇଛି ଖଟ ଉପରେ, ତାକୁ ଘୋଡ଼େଇ ଦେଇଛନ୍ତି। ଆଚ୍ଛା, ସମୁଦି କ'ଣ ହେଲା? ସମୁଦି କହୁଛନ୍ତି, ମୁଁ କହିଲି କ'ଣ କାଲି ରାତି 11:30ରେ ଦେଖିକି ଗଲି ଏ ନାହିଁ, ପୁଣି କ'ଣ 11:30ରେ ଦେହ ଖରାପ ହେଇଗଲା? ନା ନାଇଁ, ମୁଁ ବା ସକାଳୁ ଉଠିକି ଯେତେବେଳେ ଦାଣ୍ଡ ଖରକୁଛି, ସେ ମୋ କତିକି ଯାଇଥିଲା, ଦାଣ୍ଡ ଖରକୁଥିଲି, ଆଉ ସେ ସକାଳୁ ସକାଳୁ ଆସିକି ଚେୟାର ପକେଇକି ଫ୍ୟାନ୍ ଦେହରେ ଦୌଡ଼ ଲଗେଇ ଦେଇଛି, ସମୁଦି ମୋତେ କହୁଛନ୍ତି। ସନ୍ଦେହ କାଲି ରାତିରେ ଭଲ ଥିଲା, ମୁଁ ଭାବୁଛି ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
କଣ ପାଇଁ ମାରିଛନ୍ତି?
କ'ଣ ତାଙ୍କ ଘରେ କ'ଣ ଝଗଡ଼ା ସୃଷ୍ଟି ହେଇଥିବ, ସିଏ ତାଙ୍କୁ ଜାଣିଥିବେ ନା। ଆଉ ମୁଁ ମୋତେ ତ କହିଲା ଖାଲି ଖାଇନି ଆଳୁ ପାଇଁକା ମୁଁ ଅଧିକ ଆଳୁ କାଟି ଦେଇଥିଲି ବୋଲି ମୋତେ କହିଲେ ଏତେ ଆଳୁ କାଟି ଦେଉଛୁ।
ଯେହେତୁ ଆପଣଙ୍କୁ
ସନ୍ଦେହ କାହା ଉପରେ?
ଶାଶୁ, ନଣନ୍ଦ, ସ୍ୱାମୀ। ତିନିଟା ଝିଅ, ଇଏ ହେଉଛି ସେକେଣ୍ଡ 2 ନମ୍ବର।
ପ୍ରଥମ ଝିଅର ନାମ କ'ଣ?
ସୁଜାମ୍ବିନ ନାୟକ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।